ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ OSSC CGLରେ ଆସିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। କେଉଁ ଚାପ୍ଟରର? CI ଏବଂ SIର। 2022 ମସିହା, 2023 ମସିହା ଆଉ 2024 ମସିହାରେ ଯେତିକି CI SI ଆସିଥିଲା CGLରେ, ସେ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖିବା କ'ଣ କହୁଛି। ସେ କହୁଛି, a certain amount of money was invested simple interest at a certain rate for 2 year. If it had been invested 4% higher rate, then it would have fetched 480 more. Then what is the amount of money invested? ସେ କହୁଛି, ସେ କିଛି ମନି 2 ବର୍ଷ ପାଇଁ ଇନଭେଷ୍ଟ କଲେ। ସେ କହୁଛି, ଯଦି ସେ 4% ଅଧିକ ରେଟ୍ରେ ଇନଭେଷ୍ଟ କରିଥାନ୍ତେ, ତାହେଲେ ତାଙ୍କୁ 480 ଟଙ୍କା ଅଧିକ ମିଳିଥାନ୍ତା। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ? ପ୍ରତ୍ୟେକ ବର୍ଷ ସମାନ ମିଳେ। ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ସମାନ ମିଳେ। ତାହେଲେ ସେ ଦେଖ, 2 ବର୍ଷରେ 4% ଅଧିକ ଦେଇଥିଲେ 480 ଟଙ୍କା ତାଙ୍କୁ ଅଧିକ ମିଳିଥାନ୍ତା। ତାହେଲେ ଗୋଟେ ବର୍ଷରେ କେତେ ଟଙ୍କା ଅଧିକ ମିଳିଥାନ୍ତା 4% ହିସାବରେ? ତାହେଲେ 480ର ଅଧା କେତେ? 240। ତାହେଲେ 4% ଆମର ରିପ୍ରେଜେଣ୍ଟ କରୁଛି କେତେ? 240କୁ। 240ଟା କେଉଁଠୁ ଆସିଲା? ଏଟାକୁ ଡିଭାଇଡ଼ କରିଦେଲେ ଆମେ ଦୁଇରେ। କ'ଣ ପାଇଁ? 2 ବର୍ଷ ଥିଲା, ଆମେ ଗୋଟେ ବର୍ଷ ପାଇଁ କରିଦେଲେ। ତାହେଲେ 4% ଯଦି 240, ତାହେଲେ 100%ର ଭ୍ୟାଲ୍ୟୁ କେତେ? 100%ର ଭ୍ୟାଲ୍ୟୁ କେତେ ହେବ? ଇଏ ଆର କେତେ ଗୁଣା? ଇଏ ଆର 60 ଗୁଣାରେ। ତାହେଲେ ଆକୁ ବି ମଧ୍ୟ ଆମେ 60ରେ ମଲ୍ଟିପ୍ଲାଏ କରିଦେବା। ତାହେଲେ 60 ଦୁଇଟା ଶୂନ, ତାହେଲେ 6000 ଟଙ୍କା ଆମର ହେଇଗଲା। ଅପସନ୍ ନମ୍ବର ବି ଆମର କରେକ୍ଟ ଆନ୍ସର୍। ଦେଖ ଆକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ସେ କ'ଣ କହୁଛି ଦେଖ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ ଅଛି ଆମର। ସେ କହୁଛି, କିଛି ଧନରାଶି 2 ବର୍ଷରେ 9050 ହେଲା ଏବଂ 3 ବର୍ଷରେ 9500 ହେଇଛି। ତାହେଲେ ବର୍ଷର ଡିଫରେନ୍ସ କେତେ ଅଛି? ଗୋଟେ ବର୍ଷ ଅଛି। ତାହେଲେ 2 ବର୍ଷରେ ହେଇଛି 9050, ତାପରେ 3 ବର୍ଷରେ ହେଇଛି 9500। ତାହେଲେ ଆକ ଭିତରେ ବର୍ଷ ଡିଫରେନ୍ସ କେତେ? ଗୋଟେ ବର୍ଷ ରହୁଛି। ଆକ ଭିତରେ ଗୋଟେ ବର୍ଷ ଯେଉଁ ରହୁଛି, ତାହେଲେ ଏହାର 9050ରୁ ଇଏ 9500 କେତେ ଅଧିକ? 450 ଅଧିକ ନା ନାହିଁ? ତାହେଲେ ଏଇ 450ଟା କେତେ, 9050ର କେତେ ପରସେଣ୍ଟ ଆମେ ବାହାର କରିଦେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଯିବ। ସେ ଦେଖ, ଆପ୍ରୋକ୍ସିମେଟଲି ପଚାରିଛି। ତାହେଲେ ଆପ୍ରୋକ୍ସିମେଟଲି ହିସାବରେ 450, 9050 ଗୁଣନ 100। ଆକୁ ଯଦି ଆମେ କାଟିବା, 0 0 କ୍ୟାନସେଲ୍ ଆଉଟ୍ ହେଇଗଲା। ତାପରେ ଇଏ 5ରେ କାଟିଦେଲେ 9, ଇଏ 5ରେ କାଟିଦେଲେ 181। ତାହେଲେ ଆକୁ ଆପ୍ରୋକ୍ସିମେଟଲି କହିଥିଲେ, ଆକୁ 0 କରିଦେଉ। ତାହେଲେ ଇଏ କାଟିଦେଲେ କେତେ ହେଉଛି? 20। ତାହେଲେ ଇଏ କାଟିଦେଲେ 5% ହେଉଛି ଆମର। କେତେ? 5%। Option number C correct answer. ଆମେ ଏଇଟା 181 ହେଉଥିଲା, 180 କ'ଣ ପାଇଁ କରିଦେଲି? ଆପ୍ରୋକ୍ସିମେଟଲି ପଚାରିଲି, ସେଥିପାଇଁ କରିଦେଲି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନେକ୍ସଟ କହୁଛି, ସେ କହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ କେତେ କହିଛି? 405। ଏମାଉଣ୍ଟ କେତେ? 18,000। ତାହେଲେ what is the rate of interest per annum? Rate of interest ଆମକୁ ପଚାରିଛି। CISIର ଡିଫରେନ୍ସ ଆମକୁ ଦେଇଛି। ତାହେଲେ ଏ କ୍ଷେତ୍ରରେ କ'ଣ କରିବ? ଯେତେବେଳେ 2 ବର୍ଷ ପାଇଁ ପଚାରିଥିବ, ପ୍ରଥମେ କ'ଣ କରିବ? 405 ଏବଂ 18,000 ଆକୁ ଆମେ କାଟିଦେବା। ଆକୁ ଆମେ ଯଦି କାଟିବା, ଆକୁ କାଟିଲେ କ'ଣ ହେବ ଦେଖ। ଇଏ 9ରେ କାଟିଲେ କେତେ ହେବ? 2000 ହେଇଯିବ। ଇଏ 9ରେ କାଟିଦେଲେ 9 ଚଉ 36, 9 ପଞ୍ଚ 45। ତାପରେ କେତେ? 5 କାଟିଦେଲେ 9, 5 କାଟିଦେଲେ 400। ଆର ରେସିଓ ବାହାର କରିଦେଲେ ଆମେ। ତାହେଲେ ରେସିଓ ବାହାର କରିଦେଲା ପରେ 2 ବର୍ଷ ପାଇଁ କହିଛି, ରୁଟ୍ ଓଭର ପକାଇଦେବ। ତା ରୁଟ୍ ଓଭର ପକାଇଦେଲେ 3 ବିଭକ୍ତକ 20 ହେଇଗଲା। ତାହେଲେ 3 ବିଭକ୍ତ 20ଟା କେତେ ପରସେଣ୍ଟ? 3 ବିଭକ୍ତ 20 ହେଉଛି ଆମର 15%। ଅପସନ୍ ନମ୍ବର ସି ଆମର correct answer. Option number C correct answer. Next ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ସେ କହୁଛି, a sum of 725 is lent in the beginning of a year at the certain rate of interest. ମାନେ ସେ କହୁଛି, ବର୍ଷ ଆରମ୍ଭରେ 725 ଟଙ୍କା ସେ କ'ଣ କଲେ? ନେଲେ। ତାପରେ 8 ମାସ ପରେ ସେ କ'ଣ କହିଛି? 362.50 ଅଧିକ ଟଙ୍କା ସେ ନେଲେ, ଯାହାଫଳରେ କି ଯେଉଁ ନେଲେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଦୁଇ ଗୁଣା।
ହଁ ନା ନାହିଁ? ପ୍ରଥମେ ଯେତିକି ଥିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାର ଦୁଇ ଗୁଣା। ସେ କହୁଛି ବର୍ଷ ଶେଷରେ ସେ କ'ଣ କଲେ? ଏତିକି ଟଙ୍କା ତାଙ୍କର ଇନକମ୍ ହେଲା, ମାନେ ଇଣ୍ଟରେଷ୍ଟଟା ଆସିଲା। ତାହେଲେ what is the original rate of interest? Rate of interest ପଚାରିଛି। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ ପୁରା ଇଜିଲି 725 ଟଙ୍କା ନେଲା ଗୋଟେ ବର୍ଷ ପାଇଁ। 725 ଟଙ୍କା ହେଲେ ଆମେ ଜାଣିଛନ୍ତି PTR by 100, ହଁ ନା ନାହିଁ? ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ 725 ଗୁଣନ 725 ଗୁଣନ କ'ଣ ହେଉଛି? 725 ଗୁଣନ 1 ଗୁଣନ R divided by 100 plus, ତାପରେ ସେ କ'ଣ କହିଛି? ତାପରେ ସେ ଅଧିକ ଟଙ୍କା ନେଲେ କେତେ? 362.50। ସେଇଟାକୁ କ'ଣ କଲେ? ସେ କେତେ ମାସ ପାଇଁ ନେଲେ? 8 ମାସ ତ ପରେ, ମାନେ ଆଉ 4 ମାସ ପାଇଁ। ତାହେଲେ 4 ବିଭକ୍ତକ 12 ଯେ 1 ବିଭକ୍ତକ 3 ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦୁଇ ଗୁଣା ହେଇଯାଇଛି। ଦୁଇ ଗୁଣା କହିଛି ନା ନାଇଁ? Twice the rate of interest, ତାହେଲେ ଦୁଇ ଗୁଣା। ତାହେଲେ ୟାକୁ ତଳେ ବି କେତେ ରହିବ? 100 ରହିବ। ତାହେଲେ ଏଇଟା ହେଉଛି କେତେ ଆମର? 33.50। ଏଇ ଯେଉଁ ଦଶମିକଟା ହଟାଇବା ପାଇଁ ଆମେ କ'ଣ କରିପାରିବା? ତଳେ 100 ଆମେ ଲେଖିଦେଇ ପାରିବା। ତାହେଲେ ତଳେ ଆମେ 100 ଲେଖିଲେ ଦଶମିକ ଆମର ହଟିଯିବ। ଦଶମିକ ଯଦି ହଟିଗଲା, ତାପରେ ଦେଖ, ଏଇ 100, ଏଇ 100, ଏଇ 100 କ୍ୟାନସେଲ୍ ଆଉଟ୍ ହେଇଗଲା। ଉପରେ ଆମର କେତେ ରହିଲା? ଇଏ 725 ଆର୍, ଇଏ ଦୁଇ ଗୁଣା ହେଇଗଲା, ଇଏ ବି 725 ଯାଉଛି। ଦେଖ, 725 R plus 725 R divided by 3, ଇଏ ରହିଛି ଆମର କେତେ? 3350। ଯେତେବେଳେ ଇଏ ଏଠିକି ମଲ୍ଟିପ୍ଲାଏ ହେଇଯିବ, 3ରେ ହେଲେ କେତେ ହେଇଯିବ? 7ରେ 21, ଇଏ 25, 75, 2175 ଆର୍ ପ୍ଲସ୍ ଇଏ ରହିବ ଆମର 725 ଆର୍। ତାପରେ ଏଇଟା ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ, 3350 ଗୁଣନ 3। ତାହେଲେ ଆମେ ଆର୍ ଏଠୁ ପାଇଯିବା କେତେ? 3350 ଗୁଣନ 3, ଇଏ 2100, ଇଏ 700, କେତେ ହେଲା? 7 2800, ଇଏ 75 25 ମିଶିଗଲା, ଆମର 2900 ହେଇଗଲା। ତାହେଲେ 2900 ହେଇଗଲେ ଆକୁ ଯଦି ଆମେ କାଟିବା, ଇଏ ଜିରୋ, ଇଏ ଜିରୋ କ୍ୟାନସେଲ୍ ଆଉଟ୍ ହେଇଗଲା, ହେଲା। ଇଏ ଜିରୋ, ଇଏ ଜିରୋ କ୍ୟାନସେଲ୍ ଆଉଟ୍ ହେଇଗଲା। ଇଏ ଆକୁ କାଟିଦେଲେ ଆମର କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଯାଉଛି? 3.46% ଆମର ଆସିଯାଉଛି। ଅପସନ୍ ନମ୍ବର ଡି ଆମର correct answer. Option number D correct answer. Next question ଦେଖିବା କ'ଣ କହୁଛି। ସେ କହୁଛି ଯେ ଏ ଯେଉଁ ବ୍ୟକ୍ତିଟା ଥିଲା, ସେ ବିଠୁ 5000 ଟଙ୍କା ନେଲା 2 ବର୍ଷ ପାଇଁ, 2 ବର୍ଷ ପାଇଁ, ଏବଂ ସିଠୁ 3000 ଟଙ୍କା ନେଲା 4 ବର୍ଷ ପାଇଁ, ହଁ ନା ନାହିଁ? ତାପରେ ସେ କହୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦୁଇଟା ଯାକରେ ସମାନ, ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏବଂ ସେ କ'ଣ କହୁଛି? ଯାହାଫଳରେ କି ତାକୁ 2200 ଟଙ୍କା ଇଣ୍ଟରେଷ୍ଟ ଦେବାକୁ ପଡ଼ିଲା। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି କେତେ? 5000 ଟଙ୍କା ନେଲା 2 ବର୍ଷ ପାଇଁ, ସେଇ ସିମ୍ପଲ୍ ଇଣ୍ଟରେଷ୍ଟ ମାନେ PTR by 100 ପକାଇଦେବା। 5000 ଟଙ୍କା ସେ ନେଇଛି 2 ବର୍ଷ ପାଇଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେତିକି ଡିଭାଇଡ଼େଡ଼ ବାଇ 100 ପ୍ଲସ୍, ତାପରେ ସେ କ'ଣ କରିଛି? 3000 ଟଙ୍କା ନେଇଛି ସିଠୁ, କେତେ? 4 ବର୍ଷ ପାଇଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ, ଡିଭାଇଡ଼େଡ଼ ବାଇ 100। ତାହେଲେ ଦୁଇଟା ଯାକ ମିଶିକି ସିଏ ପାଇଛି ଏତିକି ଟଙ୍କା ପାଇଛି ତା'ର ଇଣ୍ଟରେଷ୍ଟ। ତାହେଲେ ଏଇଠି ଦେଖ, ଇଏ ଯୁଡ଼େ ଶୂନ, ଇଏ ଯୁଡ଼େ ଶୂନ କ୍ୟାନସେଲ୍ ଆଉଟ୍, ଇଏ ଯୁଡ଼େ ଶୂନ, ଇଏ ଯୁଡ଼େ ଶୂନ କ୍ୟାନସେଲ୍ ଆଉଟ୍ ହେଲା। ଇଏ ଆ ସହିତ, ଇଏ ଆ ସହିତ କ୍ୟାନସେଲ୍ ଆଉଟ୍ ହେଇଗଲା। ତାହେଲେ ଇଏ କେତେ? 25, 50 ଦୁଇଗୁଣ କେତେ ହେଲା? ଇଏ ହେଲା 100 ଆର୍ ପ୍ଲସ୍ 120 R equal to 2200। ତାହେଲେ ଆର୍ର ଭ୍ୟାଲ୍ୟୁ କେତେ ପାଇଗଲା ଆମେ? 2200 divided by 220। ତାହେଲେ ଇଏ କେତେ ପରସେଣ୍ଟ ଆମର ହେଇଗଲା? ଇଏ ରହିଗଲା ଆମର 10%। ଅପସନ୍ ନମ୍ବର ଡି ଆମର correct answer, option number D. Next question ଦେଖିବା। ନେକ୍ସଟ କ'ଣ କହୁଛି? ସେ କହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ 2 ବର୍ଷରେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଛି? 225 ଟଙ୍କା ହେଇଛି। ସିମ୍ପଲ୍ ଇଣ୍ଟରେଷ୍ଟ ହେଇଛି 200 ଟଙ୍କା।
ତାହେଲେ ସେ ପ୍ରିନ୍ସିପାଲ୍ କେତେ ପଚାରିଛି ଆମକୁ, ହେଲା। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ରହେ। ତାହେଲେ ଯଦି 200 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ହେଇଛି, ତାହେଲେ ପ୍ରଥମ ବର୍ଷ କେତେ ଟଙ୍କା ହେଇଥିବ? 100 ଟଙ୍କା ହେଇଥିବ। ଦ୍ୱିତୀୟ ବର୍ଷ ମଧ୍ୟ 100 ଟଙ୍କା ହେଇଥିବ ନା ନାହିଁ? ଦ୍ୱିତୀୟ ବର୍ଷ ମଧ୍ୟ 100 ଟଙ୍କା ହେଇଥିବ, ହେଲା। ତାହେଲେ ପ୍ରଥମ ବର୍ଷ କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା, ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟ ତାହା। ତାହେଲେ ଇଏ ଯଦି 100 ଟଙ୍କା ହେଇଥିବ ପ୍ରଥମ ବର୍ଷ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦ୍ୱିତୀୟ ବର୍ଷ 100 ପ୍ଲସ୍ 20, 120 ହେଲା ନା ନାହିଁ? ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ସମାନ ରହେ। 200 ଟଙ୍କା ଯଦି 2 ବର୍ଷରେ, 100 ଟଙ୍କା ଗୋଟେ ବର୍ଷରେ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ କହେ? ଏଇ ଯେଉଁ ଇଣ୍ଟରେଷ୍ଟଟା ହୁଏ ନା, ସେଇ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟଟା ନିଏ। ତାହେଲେ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ଯଦି 20 ନେଇଛି, ତାହେଲେ 100ର 20ଟା କେତେ ପରସେଣ୍ଟ ହେଉଛି? ଇଏ ହେଉଛି ଆମର କେତେ? 20% ହେଉଛି ନା ନାହିଁ? 20%। ତାହେଲେ 20%ର ମୂଲ୍ୟ ଯଦି 100 ହେଲା, ତାହେଲେ 100%ର ମୂଲ୍ୟ କେତେ ହେବ ଆମର? ୟାର 5 ଗୁଣା। ତାହେଲେ ଆକୁ ମଧ୍ୟ 5ରେ ମଲ୍ଟିପ୍ଲାଏ କଲେ କେତେ ହେବ? 500। ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ନା ନାହିଁ? Option number C correct answer. Next ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ସେ କହୁଛି, a sum of 10,000 is borrowed at 8% per annum compound annually, which is paid back in three equal installment. The installment ର କ୍ୱେଶ୍ଚିନ୍ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ଆନୁଆଲି ହେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ 8% ଦେଇଛି। ସେ କହୁଛି ଇଚ୍ ଇନଷ୍ଟଲମେଣ୍ଟ କେତେ ଆମେ ସେ ଆମକୁ ପଚାରିଛି, ହେଲା। 8%ର ଫ୍ରାକ୍ସନ୍ ଆମେ କ'ଣ ଜାଣିଛନ୍ତି? 8%ର ଫ୍ରାକ୍ସନ୍ ହେଉଛି 3 ବିଭକ୍ତକ 25 ନା ନାହିଁ? 3 ବିଭକ୍ତକ 25। ତାହେଲେ ପ୍ରଥମ ବର୍ଷ ଇଏ ହେବ 25ରୁ 27। ଦ୍ୱିତୀୟ ବର୍ଷ କେତେ ହେବ? 625ରୁ ହେବ 729। ତାପରେ ଥାର୍ଡ଼ ଇୟର୍ରେ କେତେ ହେବ? 25ର କ୍ୟୁବ୍, ତାହେଲେ 16,625। 16,000 ନା କେତେ? 15,000 ନା, ସରି, 15,000। କେତେ? 15,625। ତାହେଲେ 27ର କ୍ୟୁବ୍ କେତେ ହେଉଛି? 19,683। ସିଏ ଏଇଟା କ'ଣ କହିଛି? ସିଏ ଏଇଠି କହିଛି ଯେ ଇନଷ୍ଟଲମେଣ୍ଟଟା ଆମର ସମାନ, ଇନଷ୍ଟଲମେଣ୍ଟ ଆମର ସମାନ। ଯଦି ସମାନ, ତାହେଲେ ଏଠି ଆମେ 27ର ମଲ୍ଟିପ୍ଲାଏ କରିବା, ଏଇଠି 729ର ମଲ୍ଟିପ୍ଲାଏ କରିବା, ତାହେଲେ ଯାଇକି ତ 19,683 3 ବର୍ଷ ଯାକ ହେବ। ଏଇଠି 729ରେ ମଲ୍ଟିପ୍ଲାଏ କଲେ ମାନେ ଏଠି ବି ଆମେ 729ରେ ମଲ୍ଟିପ୍ଲାଏ କରିବା, ଏଠି ବି 27ରେ ମଲ୍ଟିପ୍ଲାଏ କରିବା, ହଁ ନା ନାହିଁ? ଏତିକି କରିବା ଫଳରେ ତାହେଲେ ଇଏ କେତେ ହେଲା? 729କୁ ଆମେ 25ରେ ମଲ୍ଟିପ୍ଲାଏ ଯଦି କରିଦେବା, ତାହେଲେ ଇଏ କେତେ ହେଇଯିବ? 18,200। ଇଏ ହେଇଯିବ କେତେ? 18,225। ଇଏ 625କୁ 27ରେ ମଲ୍ଟିପ୍ଲାଏ କଲେ କେତେ ହେବ? 16,825। ଇଏ ତ 15,625 ଅଛି। ଆଉ ବର୍ତ୍ତମାନ ଏଇ ତିନିଟାକୁ ଆମେ ଆଡ଼୍ କରିଦେବା। ଏଇ ତିନିଟାକୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ ଏଇ ତିନିଟାକୁ ମିଶିଗଲେ କେତେ ହେଉଛି? ମିଶିଗଲେ ହେଉଛି ଆମର 50,725। ଆଉ ଇଏ ଆମର କେତେ ଅଛି? 19,683 ହେଲା। ସେ କୋଶ୍ଚିନ୍ରେ କ'ଣ କହିଛି? ସମଟା ଆମର ଦେଇଛି 10,000। ତାହେଲେ ଏଇ ଯେଉଁ 50,725 ୟୁନିଟ୍ ରିପ୍ରେଜେଣ୍ଟ କରୁଛି କେତେ କାହାକୁ? 10,000କୁ, ହଁ ନା ନାହିଁ? ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ କେତେ ଆସିବ? 10,000 ଡିଭାଇଡ଼େଡ଼ ବାଇ 50,725 ଗୁଣନ 19,683। ଆକୁ ତୁମେ ସମାଧାନ କରିବ। ଆକୁ ସମାଧାନ ଆମେ ଯଦି କରିବା, ଆକୁ ସମାଧାନ କଲେ ଆମର କେତେ ଆନ୍ସର୍ ଆସିବ? ଆମର କେତେ? 3880.34। ଏଇଟା ଆମର ଆନ୍ସର୍ ଆସିଯିବ। ଏଇଟା ଟିକେ କାଲକୁଲେଟିଭ୍ କୋଶ୍ଚିନ୍ ଥିଲା, କାରଣ ଏଠି ଆକୁ 729ରେ ମଲ୍ଟିପ୍ଲାଏ କରିବ, ଇଏ 27ରେ ମଲ୍ଟିପ୍ଲାଏ କରିବ। ଟିକେ କାଲକୁଲେଟିଭ୍ କୋଶ୍ଚିନ୍ଟା ପରୀକ୍ଷାରେ ଟିକେ ସମୟରେ ତୁମକୁ ଟାଇମ୍ ନେବ, ହେଲା। ତ ଆନ୍ସର୍ ଆମର ହେଇଯିବ କେତେ? Option number B.